ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବାକୁ ଯାଉଛି ବାରବାଟୀରେ ମ୍ୟାଚ୍। ମ୍ୟାଚ୍ ପୂର୍ବରୁ କ'ଣ କହୁଛି ଇତିହାସ, କିଏ ଜିତିବ ଏଠାରେ ମ୍ୟାଚ୍? ଯଦି ଆଜ୍ଞା ଇତିହାସ କଥା କହିବା, ତାହେଲେ ଭାରତ ଏବେ ସୁଦ୍ଧା ବାରବାଟୀ ଷ୍ଟାଡିୟମରେ 19ଟି ଦିନିକିଆ ଖେଳି ସାରିଛି, ଯାହା 13ଟି ଜିତିଛି ଏବଂ 6ଟି ହାରିଛି। ଶେଷ ଥର ପାଇଁ ଏଠାରେ ଭାରତ ଖେଳିଥିଲା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2019 ମସିହାରେ, ଯେଉଁ ମ୍ୟାଚ୍କୁ ଭାରତ 4 ୱିକେଟରେ ଜିତି ନେଇଥିଲା। ଆଉ ଇଂଲଣ୍ଡ କଥା ଯଦି କହିବା, ତାହେଲେ ଇଂଲଣ୍ଡ ଭାରତ ମଧ୍ୟରେ ଏଠାରେ ଖେଳାଯାଇଛି ପାଞ୍ଚଟି ମ୍ୟାଚ୍, ଯେଉଁ ପାଞ୍ଚଟି ମ୍ୟାଚ୍ରୁ ଭାରତ ଏଠାରେ ତିନିଟି ଜିତିଛି ଏବଂ ଇଂଲଣ୍ଡ ଦୁଇଟି ଜିତିଛି। 2002ରେ ଜିତିଥିଲା ଏବଂ 1987 ମସିହାରେ ଜିତିଥିଲା। ଦୁଇଟି ମ୍ୟାଚ୍ ଜିତିଛି ଇଂଲଣ୍ଡ ଏବଂ ଭାରତ ଜିତିଛି ଏଠାରେ ତିନୋଟି ମ୍ୟାଚ୍। ଯଦି ଶେଷ ଥର ପାଇଁ କଥା କହିବା, ତାହେଲେ ଶେଷ ଥର 2017ରେ ଭାରତ ଏଠାରେ ଉଭୟ ଆମ୍ନାସାମ୍ନି ହେଇଥିଲେ ଏବଂ ଗୋଟେ କ୍ଲୋଜ୍ ଏନକାଉଣ୍ଟର ଦେଖିବାକୁ ମିଳିଥିଲା। ଆଜି କଥା ହେବା ସେ କ୍ଲୋଜ୍ ଏନକାଉଣ୍ଟର କୋଉଭଳି ରୂପେ ସ୍ପନ୍ଦନ ରଖିଦେଇଥିଲା ଏ ମ୍ୟାଚ୍ ଏବଂ ସବୁ କ୍ରିକେଟ ପ୍ରେମୀଙ୍କ ଫେଭରେଟ୍ ମ୍ୟାଚ୍ ହୋଇ ରହିଗଲା। ପୁରା ଡିଟେଲରେ କଥା ହେବା। ଚ୍ୟାନେଲରେ ଯଦି ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଏ ମ୍ୟାଚରେ ପ୍ରଥମେ ବ୍ୟାଟିଂ କରେ ଭାରତ ଏବଂ ଭାରତ ପକ୍ଷରୁ ଓପନିଂ କରିବାକୁ ଆସନ୍ତି କେଏଲ୍ ରାହୁଲ ଏବଂ ଶିଖର ଧୱନ। ଦଳୀୟ ସ୍କୋର 14 ବେଳେ ବ୍ୟକ୍ତିଗତ 5 ରନ୍ କରି ପ୍ରଥମେ ଆଉଟ୍ ହୋଇଯାନ୍ତି କେଏଲ୍ ରାହୁଲ ଏବଂ ବ୍ୟାଟିଂ କରିବାକୁ ଆସନ୍ତି ବିରାଟ କୋହଲି। ଦଳୀୟ ସ୍କୋର ଯେତେବେଳେ 22 ଥାଏ, 8 ରନ୍ କରି ଆଉଟ୍ ହୋଇଯାନ୍ତି ବିରାଟ କୋହଲି ଏବଂ ଦଳୀୟ ସ୍କୋର ଯେତେବେଳେ ଆସିଯାଏ 25ରେ ପହଞ୍ଚେ, ସେତେବେଳେ ବ୍ୟକ୍ତିଗତ 11 ରନ୍ କରି ଆଉଟ୍ ହୋଇଯାନ୍ତି ଶିଖର ଧୱନ। ମାତ୍ର 25 ରନ୍ରେ ତିନୋଟି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ଶିଖର ଧୱନ, କେଏଲ୍ ରାହୁଲଙ୍କୁ ହରେଇ ସଙ୍କଟରେ ପଡ଼ିଯାଇଥାଏ ଭାରତ। ଭାରତ ପାଇଁ ସଙ୍କଟ ମୋଚକ ହୁଅନ୍ତି ସିଂ ଏବଂ ଅନୁଭବୀ ଭାରତୀୟ ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନି। ଉଭୟ ବାରବାଟୀ ଷ୍ଟାଡିୟମରେ ଖେଳାଯାଉଥିବା 50-50 ମ୍ୟାଚ୍କୁ ଟି-20 ବନେଇ ଦିଅନ୍ତି ଏବଂ ଇଂଲଣ୍ଡ ବୋଲରକୁ ଏମିତି ଭାବରେ ଧୁଲେଇ କରନ୍ତି, ଏଇଭଳି ଭାବରେ ଧୁଲେଇ କରନ୍ତି, ସେଠାରେ ଖରାପ ପରିସ୍ଥିତିରେ ରନ୍ ବର୍ଷା ପରିସ୍ଥିତି ସୃଷ୍ଟି କରିଦିଅନ୍ତି ଏବଂ ସେଞ୍ଚୁରୀ ହାସଲ କରନ୍ତି। ଏବଂ ଉଭୟଙ୍କ ମଧ୍ୟରେ ପାଖାପାଖି 256 ରନ୍ର ଗୋଟେ ବଡ଼ ପାର୍ଟନରସିପ୍ ହୁଏ ଏବଂ ଏଇ ପାର୍ଟନରସିପ୍ରେ ଯୁବରାଜ ସିଂ ପାଖାପାଖି 150 ରନ୍ କରିଥାନ୍ତି। ଧୋନି ମଧ୍ୟ ତାଙ୍କ କ୍ୟାରିୟରର ଶେଷ ସେଞ୍ଚୁରୀ ଏଠାରେ ଲଗେଇ ଥାନ୍ତି ଏବଂ ଏ ସମୟରେ ଜଣେ ୟୁବା ଖେଳାଳି କେଦାର ଯାଦବ ମଧ୍ୟ 22 ରନ୍ କରନ୍ତି 220 ଷ୍ଟ୍ରାଇକ୍ ରେଟ୍ରେ ଏବଂ ଦଳୀୟ ସ୍କୋରକୁ ପାଖାପାଖି 381 ରନ୍ର ଗୋଟେ ବଡ଼ ଟୋଟାଲରେ ପହଞ୍ଚେଇ ଦିଅନ୍ତି। ଦେଖିବା ପାଇଁ ଏଇ ସ୍କୋରଟା ବହୁତ ବଡ଼ ଲାଗୁଥିଲା, କିନ୍ତୁ ଯେତେବେଳେ ବ୍ୟାଟିଂ କରିବାକୁ ଆସିଲେ, ଇଂଲଣ୍ଡର ଦୁଇ ପାୱାର ପ୍ୟାକ୍ ଓପନର ଆଲେକ୍ସ ହେଲ୍ସ ଏବଂ ଜେସନ୍ ରୟ ଦୁଇ ଜଣ ଯାକେ ଭଲ ଆରମ୍ଭ କରିଥିଲେ, କିନ୍ତୁ ମାତ୍ର 29 ରନ୍ରେ ଆଲେକ୍ସ ହେଲ୍ସ ଜସପ୍ରୀତ ବୁମରାଙ୍କ ଶିକାର ବନିଗଲେ। କିନ୍ତୁ ଏଇଠାରୁ ଆରମ୍ଭ ହେଲା ଖେଳ। ଜୋ ରୁଟ୍ ଏବଂ ଜେସନ୍ ରୟଙ୍କର ଭିତରେ ଗୋଟେ ବଡ଼ ପାର୍ଟନରସିପ୍ ଦେଖାବାକୁ ମିଳିଲା ଏବଂ ଦେଖୁ ଦେଖୁ ମାତ୍ର 28 ରନ୍ରୁ 128 ରନ୍ରେ ମାତ୍ର 19 ଓଭରରେ ନେଇକି ଉଭୟ ଜଣ ପହଞ୍ଚେଇ ଦେଲେ। କିନ୍ତୁ ଏଇ ଜାଗାରେ ଜୋ ରୁଟ୍ ଶିକାର ହୋଇଗଲେ ରବିଚନ୍ଦ୍ରନ ଅଶ୍ୱିନଙ୍କର। ତାପରେ ପରବର୍ତ୍ତୀ ଯେଉଁମାନେ ବ୍ୟାଟିଂ କରିବାକୁ ଆସିଲେ, ଏତେଟା ପ୍ରଭାବୀ ପ୍ରଦର୍ଶନ କରିପାରିଲେ ନାହିଁ। ଜେସନ୍ ରୟ ଗୋଟେ ଭଲ ପାଳି ଖେଳିଥିଲେ ଏବଂ ଇୟନ ମର୍ଗନ ଯିଏ କ୍ୟାପ୍ଟେନ୍ ଥିଲେ ଦଳର, ସିଏ ଏକା ଲଢ଼ିବାକୁ ଚେଷ୍ଟା କରିଥିଲେ। ମଝିରେ ତାଙ୍କୁ ମୋଇନ ଅଲିଙ୍କର ସହାୟତା ମଧ୍ୟ ମିଳିଥିଲା, କିନ୍ତୁ ଶେଷରେ ମାତ୍ର 15 ରନ୍ ପଛରେ ରହିଗଲା ଇଂଲଣ୍ଡ ଏବଂ ଏହି ମ୍ୟାଚ୍କୁ ଭାରତ 15 ରନ୍ରେ ଜିତିଗଲା। 282 ରନ୍ର ଲକ୍ଷ୍ୟକୁ ପିଛା କରି 366 ରନ୍ରେ ହିଁ ରହିଗଲା ଇଂଲଣ୍ଡ। ଆଉ ଯଦି ଆମେ ଏଇ ମ୍ୟାଚ୍ କଥା କହିବା, ବାରବାଟୀ ଷ୍ଟାଡିୟମ ଇତିହାସରେ ସବୁଠୁ ଅଧିକା ରନ୍ ଏଇ ମ୍ୟାଚ୍ ରହିଥିଲା। ପାଖାପାଖି 747 ରନ୍ ଉଭୟ ଇନିଂସରେ ବନିକି ହୋଇଥିଲା ଏବଂ ରନ୍ ବର୍ଷା ହୋଇଥିଲା। ଏଇଭଳି ଗୋଟେ ମ୍ୟାଚ୍ ପୁଣି ଥରେ ହଉ ବୋଲି ଆମେ ଆଶା କରିବା। ଯଦି ଆପଣ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ। ଏବଂ ଇତିହାସ କହୁଛି କି ଭାରତ ଏଇ ମ୍ୟାଚ୍କୁ ଅତି ସହଜରେ ଜିତିବ ଏବଂ ଇଏ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହବ, ଯାହା ହିଷ୍ଟ୍ରି କହୁଛି। ଆପଣ କ'ଣ କହୁଛନ୍ତି, କମେଣ୍ଟ।